ଉତ୍ତରପ୍ରଦେଶର ଫରୁଖାବାଦ ଜିଲ୍ଲାରେ ଏକ ବଡ଼ ବିମାନ ଦୁର୍ଘଟଣା ଟଳିଯାଇଛି। ଏ ଘଟଣା କୋତୱାଲି ମହମ୍ମଦାବାଦ ଏୟାର ଷ୍ଟ୍ରିପ୍ରେ ଘଟିଛି। ଉଡ଼ାଣ ଭରିବା ସମୟରେ ଏକ ଘରୋଇ ଜେଟ୍ ନିୟନ୍ତ୍ରଣ ହରାଇଥିଲା। ଜେଟ୍ଟି ରନ୍ୱେରୁ ଖସି ବୁଦା ଭିତରକୁ ପଶି ଯାଇଥିଲା। ଏହାଫଳରେ ସମସ୍ତ ଯାତ୍ରୀ ଏବଂ ଦୁଇ ଜଣ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏ ଘଟଣା ପରେ ଏସ୍ଡିଏମ୍ ସମେତ ଅନେକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଫରୁଖାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଘରୋଇ ଜେଟ୍ଟି ଏକ ବିୟର ଫ୍ୟାକ୍ଟ୍ରିର ଏମ୍ଡିଙ୍କର ଥିଲା। ସେ ଏକ ଶିଳ୍ପାଞ୍ଚଳରେ ନିର୍ମାଣାଧୀନ କମ୍ପାନୀର ଯାଞ୍ଚ ପାଇଁ ଉଡ଼ାଣ କରୁଥିଲେ। ଘଟଣା ବିଷୟରେ ସୂଚନା ପାଇବା ପରେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହମ୍ମଦାବାଦ ଏୟାର ଷ୍ଟ୍ରିପ୍ରେ ରନ୍ୱେରୁ ଘରୋଇ ଜେଟ୍ ଖସିଯିବା ବିଷୟରେ ସୂଚନା ପାଇବା ପରେ ଏସ୍ଡିଏମ୍, ଡିଏସ୍ପି, ଅଗ୍ନିଶମ ବାହିନୀ ଏବଂ ପୋଲିସ ଅଧିକାରୀ ପହଞ୍ଚିଥିଲେ। ବିମାନରେ ବିୟର ଫ୍ୟାକ୍ଟ୍ରିର ଏମ୍ଡି, ଏସ୍ବିଆଇ ମୁଖ୍ୟ ସୁମିତ ଶର୍ମା, ଡିପିଓ ରାକେଶ ଟିକୁ ଏବଂ ଦୁଇ ପାଇଲଟ କ୍ୟାପ୍ଟେନ୍ ନସିବ ବାମଲ ଏବଂ ପ୍ରତୀକ ଫର୍ଣ୍ଣାଣ୍ଡିଜ ଥିଲେ। ଉଡ଼ାଣ ଭରିବା ସମୟରେ ଘରୋଇ ଜେଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ବି କେହି ଆହତ ହୋଇନଥିବା ଜଣାପଡ଼ିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।